କିନ୍ତୁ ଆର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଯେତେବେଳେ ଭିଡ଼ିଓ କରେ ସିଏ ସେତେବେଳେ ତା'ର କୁଣ୍ଡେଇ ହେବା ଷ୍ଟାର୍ଟ କରିଦିଏ। ହାଇ ଏଭ୍ରିୱାନ୍, ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବହୁତ ଦିନ ପରେ ମୁଁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ କରୁଛି, କାହିଁକିନା ମୁଁ ଲାଷ୍ଟ ଟାଇମ୍ ଯେଉଁ ଗୋଟେ ଲଙ୍ଗ୍ ଭିଡ଼ିଓ କରିଥିଲି, ସେଇଟା ଏତେ ମାତ୍ରାରେ ଭ୍ୟୁ ଗଲା ଯେ ମୁଁ ଆଉ ମାନେ ସେକେଣ୍ଡ ଟାଇମ୍ ଭିଡ଼ିଓ କରିବି ବୋଲି ମୁଁ ଆଉ ସାହସ କରିପାରିଲିନି। ଆପଣମାନେ ଯଦି ଚାହିଁବେ, ମୋ ଆଇଡ଼ିକୁ ଯାଇକି ସେଇଟା ଚେକ୍ ବି କରିପାରିବେ। ସେଇଟା ବହୁତ ଭ୍ୟୁ ଯାଇଥିଲା ଆଉ ବହୁତ ଲାଇକ୍ସ ବି ଆସିଥିଲା। ଆଉ ମୋର ତ ବହୁତ ସାରା ସବସ୍କ୍ରାଇବର୍, ମୁଁ ଆଉ କହି ବି ପାରିବିନି, ଆପଣମାନେ ନିଜେ ଦେଖିବେ। ସେଥିପାଇଁ ମୁଁ ଆଜି ଦୀର୍ଘ 2 ବର୍ଷ ପରେ ଆଉ ଗୋଟେ ଭିଡ଼ିଓ କରିବାକୁ ପ୍ରୟାସ କରୁଛି। ତ ଆପଣମାନେ, ମୁଁ ଆଶା କରିବି ଆପଣମାନେ ଦେଖିବେ, ଭଲ ଲାଗିବ ନିଶ୍ଚିତ ଭାବରେ। ଯେହେତୁ ଫାର୍ଷ୍ଟ ଭିଡ଼ିଓଟି ଭଲ ଲାଗିଛି, ତ ଏଇଟା କାହିଁକି ବି ଭଲ ଲାଗିବନି? ଆକ୍ଚୁଆଲି ମୁଁ ବେଶୀ ଭିଡ଼ିଓ କରେନି, ସେଥିପାଇଁ ମୋତେ ଲାଗୁଛି ମୁଁ ଟିକେ ଠିକ୍ସେ କହିପାରୁନି। କିଛି ତ୍ରୁଟି ରହିଲେ ଆପଣମାନେ କ୍ଷମା କରିଦେବେ। ଆପଣମାନେ ଏଇ ଛୁଆଟାକୁ ତ ଚିହ୍ନିଥିବେ ନିଶ୍ଚିତ। ଏଇ ୟାରି ଭିଡ଼ିଓ ହିଁ ମୁଁ ବହୁତ ସାରା କରିଛି ପୋଷ୍ଟ, କିନ୍ତୁ କିଛି ଲାଭ ନାହିଁ। ହଁ, ଲାଭ ଅଛି, ୟା ପାଇଁ ହିଁ ମୁଁ ଭାଇରାଲ୍ ହେଇଛି। ଏଇ ଛୁଆଟା ନାଁ ହେଉଛି ଝୁମନ। ଇଏ ହେଉଛି ଆମ ଘରର ଗୋଟେ କୁନି ଝିଅ ସହିତ ସମାନ। ମୁଁ ୟାର ବହୁତ କେୟାର ନିଏ, କିନ୍ତୁ ୟାର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଯେତେବେଳେ ଭିଡ଼ିଓ କରେ ସିଏ ସେତେବେଳେ ତା'ର କୁଣ୍ଡେଇ ହେବା ଷ୍ଟାର୍ଟ କରିଦିଏ। ଭିଡ଼ିଓ କରୁଛି ନା, ରହିଯା ଟିକେ, ହେଇ ରହିଯା। ଦେଖୁଥିବେ ଆପଣ, ସେ ମୋ କଥା କେତେ ମାନୁଛି। ମୁଁ ମନା କରୁଛି ଯେଉଁଟା, ସେ ସେଇଟା ହିଁ କରୁଛି। ସେଥିପାଇଁ ମୋତେ ସେ ଆଉ ଭଲ ଲାଗୁନି। ଭାବୁଛି ମୁଁ ଆଉ ତା ସହିତ ଭିଡ଼ିଓ କରିବିନି, ନିଜେ ମୋର ଯେତିକି ପାରିବି ସେତିକି କରିବି। ହେଇ ରହିଯାରେ। ଏ ଆଉ କିଛି ମୋର ଆଉ ରଖିଲାନି, ସବୁ କିଛି ସାରିଦେଲା ଆଜି। ଗୋଟେ ବହୁତ ଜିଦିଆ ଛୁଆ, ଦେଖନ୍ତୁ କେତେ ଜୋର ସେ କୁଣ୍ଡଉଛି। ମେଡ଼ିସିନ ବି ଖାଉଛି, ତାପରେ ବି ସେ ଏମିତି ହେଉଛି, କାହିଁକିନା ସେ ବହୁତ ମିଠା ଖାଉଛି। ତାକୁ ମିଠା ବହୁତ ଭଲ ଲାଗେ, ସେଥିପାଇଁ ସେ ସବୁବେଳେ ମିଠା ଖାଏ। ରାତିରେ ସେ ଶୁଏନି, କୁଣ୍ଡେଇ ହୁଏ, ଦିନରେ ଶୁଏ। ଟିକେ ଶୋଇଗଲୁ, ଟିକେ ଶୋଇଗଲୁ, ଟିକେ ଏଇଠି ଶୋଇଯା। ହଁ, ହେ ଦେଖନ୍ତୁ, ସେ ଏଇଭଳିଆ ଶୁଏ। ତାର ମୋର ଟିକେ ବେଳେବେଳେ ଝଗଡ଼ା ହୁଏ, ପଡ଼େନି, କିନ୍ତୁ କ'ଣ କରିବା, ଭିଡ଼ିଓ କରୁଛି ନା ବେଳେବେଳେ, ତ ବେଳେବେଳେ ଆଡ଼ଜଷ୍ଟ ତାକୁ ମୁଁ କରୁଛି, ନହେଲେ ସିଏ ବହୁତ ଦୁଷ୍ଟ ହେଇଯାଉଛି। ମୁଁ ଯେତେବେଳେ ଭିଡ଼ିଓ କରିବାକୁ ଆସେ, ସିଏ ଶୋଇପଡ଼େ। ମୁଁ ଏଇଠି କଥା ହେଉଛି, ସେ ଶୋଇପଡ଼ିଲାଣି। ମିଛ କହୁନି, ଦେଖନ୍ତୁ। ଲାଇଟ୍ ଟିକେ କମ୍ ଅଛି, ତ ଆପଣମାନେ ଚଳେଇ ଦେବେ। ମୋତେ ଟିକେ ସପୋର୍ଟ କରିବେ ଆପଣମାନେ, ନକଲେ ଆପଣମାନେ ତ ଆଗରୁ ବହୁତ ସପୋର୍ଟ କରିଛନ୍ତି। ଦେଖିଦେବେ, ଚ୍ୟାନେଲରେ ଯାଇକି ଭିଡ଼ିଓଟା ଦେଖିଦେବେ। ଏତେ ଭଲ ପାଇବା ମିଳିବ ବୋଲି ସେ ଭିଡ଼ିଓରେ ମୁଁ ଜାଣିନଥିଲି। ଭିଡ଼ିଓଟା କ'ଣ ଥିଲା ନା ଥାଉ, ମୁଁ କହିବିନି, କହିଦେଲେ ଆପଣ ଜାଣିଦେବେ। ଆପଣ ଯାଇକି ଦେଖିବେ, ଆଇଡ଼ିରେ ଦେଖିବେ, ଜାଣିପାରିବେ ସବୁ। ଦେଖନ୍ତୁ, ମୁଁ ଯେଉଁ ବ୍ଲଗ୍ କରୁଥିଲି, ଇଏ ଶୁଣୁଥିଲା, ଏଠି ଶୋଇଥିଲା। ଦେଖନ୍ତୁ ସେ କ'ଣ ହେଉଛି। ମୋ କଥା ଶୁଣିକି ଝୁମନକୁ ନିଦ ଲାଗିଲା ଆଉ ସିଏ ଶୋଇପଡ଼ିଲାଣି। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି ହିଁ ରହିବ। ତ ଆପଣ ପୂର୍ବ ଭିଡ଼ିଓରେ ଯେତେ ଭଲ ପାଇବା ଦେଇଛନ୍ତି, ମୁଁ ବି ଆଶା କରିବି ଆପଣ ଏଇ ଭିଡ଼ିଓରେ ବି ସେତିକି ଭଲ ପାଇବା ଦେବେ। ତ ଏବେ ଆମେ ରହୁଛୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ।